ଫରବିଡନ୍ ସିଟି, ସ୍ୱୟଂଶାସିତ ତିବ୍ବତର ପ୍ରସିଦ୍ଧ ସହର ଲାସା ବୌଦ୍ଧ ଧର୍ମାବଲମ୍ବୀଙ୍କ ଧାର୍ମିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ନବମ ଶତାବ୍ଦୀରୁ ଏଠାରେ ବୌଦ୍ଧ ଧର୍ମାବଲମ୍ବୀମାନେ ରହି ଆସୁଛନ୍ତି। ଆଉ ପ୍ରାଚୀନ କାଳରୁ ଏଠାରେ ଦୁଇଟି ବୃହତ୍ ବୌଦ୍ଧ ମନ୍ଦିର ରହିଛି। ସମସ୍ତେ ଲାସାକୁ ତିବ୍ବତର ୱିଣ୍ଟର କ୍ୟାପିଟାଲ ଭାବେ ଜାଣିଛନ୍ତି, ଯେଉଁଠାରେ ଦଲାଇ ଲାମା ହିଁ ତିବ୍ବତବାସୀଙ୍କୁ ସ୍ୱୟଂଶାସନ କ୍ଷମତା ପାଇଁ ଦାବି କରି ଆସୁଛନ୍ତି। ଏଠାରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକଙ୍କୁ ଦେଖିବାକୁ ମିଳେ ନାହିଁ। ବୌଦ୍ଧ ଭିକ୍ଷୁମାନଙ୍କ ମତରେ ଲାସା ହେଉଛି ଭଗବାନଙ୍କ ସ୍ଥାନ। ଏହା କେବଳ ବୌଦ୍ଧ ଭିକ୍ଷୁଙ୍କ ପାଇଁ ଉଦ୍ଦିଷ୍ଟ। ମୁଖ୍ୟତଃ ଏହା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତଠାରୁ ଅଲଗା ହୋଇ ରହିଛି ଏବଂ ଏଠାରେ ପହଞ୍ଚିବା ପାଇଁ କେବଳ ଗୋଟିଏ ଚଲାବାଟ ରହିଛି। ଏଥିପାଇଁ ଏହି ସିଟିର ନାମକୁ ଲୋକେ ଫରବିଡନ୍ ସିଟି ଭାବେ ଗ୍ରହଣ କରି ଆସିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।